ନମସ୍କାର, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ କୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ସତ୍ୟ ପାଇଁ ଶିଙ୍କୁଳି ନାହିଁ କି ପର୍ଦ୍ଦା ଫ୍ଲାସ୍ ନ୍ୟୁଜ ର କୌଣସି ବିକଳ୍ପ ନାହିଁ। ଯାହା ସତ୍ୟ ଘଟଣା, ତାହା ନିଶ୍ଚୟ ପରିବେଷଣ କରାଯିବ। ଦୁନିଆର ସବୁଠାରୁ ପ୍ରିୟ ଓ ମଧୁରମୟ ମୂଲ୍ୟବାନ ଶବ୍ଦ ହେଉଛି ମା ଶବ୍ଦ। କିନ୍ତୁ ଏଠି ମା ଶବ୍ଦଟିକୁ କଳଙ୍କିତ କରିଦେଇଛି ସାବତ ମା। 9 ବର୍ଷର ଝିଅକୁ ବ୍ଲେଡରେ କାଟିଲା ସାବତ ମା, ପୀଡ଼ିତା ଚାଇଲ୍ଡ ଲାଇନ ଦ୍ୱାରା ଉଦ୍ଧାର। କନ୍ଧମାଳ ଜିଲ୍ଲା ବାଲିଗୁଡା ନିକଟସ୍ଥ କାମ୍ପଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଅଭାବନୀୟ ଘଟଣା। ନିଷ୍ଠୁର ହୃଦୟ ମନୁଷ୍ୟ ରୂପଧାରୀ ସ୍ତ୍ରୀ ଲୋକ ଜଣକ 9 ବର୍ଷର ଝିଅଟିକୁ ବ୍ଲେଡରେ ତାର ଗାଲକୁ କାଟିଦେଲା ସାବତ ମା। ଏହାର କାରଣ ଜାଣନ୍ତୁ। କାମ୍ପଡା ଗ୍ରାମର ଦିଲୀପ ଦିଗାଲଙ୍କ ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ଦିଲୀପ ଦ୍ୱିତୀୟ ସ୍ତ୍ରୀ ବିବାହ କରି ଆଣିଥିଲେ। ପ୍ରଥମ ସ୍ତ୍ରୀଙ୍କ 9 ବର୍ଷର ଝିଅଟିଏ ଅଛି। 2/12/20 ତାରିଖ ଦିନ ପ୍ରଥମ ସ୍ତ୍ରୀଙ୍କ ଝିଅ ଓ ଦ୍ୱିତୀୟ ସ୍ତ୍ରୀଙ୍କ ପୁଅ ମଧ୍ୟରେ କୌଣସି କାରଣରୁ ଭାଇ ଭଉଣୀଙ୍କ ମଧ୍ୟରେ ଝଗଡା ଲାଗିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସାବତ ମା ଧରିଲା ଚଣ୍ଡୀ ରୂପ। ସାବତ ମାଟିର ନାମ ହେଉଛି ପାର୍ବତୀ। ମୋ ପୁଅକୁ କାହିଁକି ମାରିଲୁ କହି ବ୍ଲେଡ ଦ୍ୱାରା 9 ବର୍ଷର ଝିଅର ଗାଲକୁ କାଟିଦେଲା ସାବତ ମା। ସାବତ ମାର ନୃଶଂସ ବୁଦ୍ଧି, ଲଜ୍ଜା ଲାଗୁନାହିଁ? ଛୋଟ ପିଲାଟିକୁ କାଟିବାକୁ ସାବତ ମାର ହାତ କିପରି ଗଲା? ୟାକୁ ମଣିଷ କୁହାଯିବ ନା ଆଉ କଣ କୁହାଯିବ? ଆପଣମାନେ ନିଜେ କୁହନ୍ତୁ। ଘଟଣା ସ୍ଥଳରେ ପହଞ୍ଚିଥିଲା ଚାଇଲ୍ଡ ଲାଇନ ଟିମ୍। ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଚାଇଲ୍ଡ ଲାଇନ ଟିମ୍ ପକ୍ଷରୁ ଥାନାରେ ଅଭିଯୋଗ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ।